ହ୍ୟାଲୋ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ଆପଣ ଏବଂ ଆପଣଙ୍କ ପରିବାର ସୁଖରେ ରୁହନ୍ତୁ, ଏତିକି ମୋର ପ୍ରଭୁଙ୍କ ପାଦ ତଳେ ଶୁଭକାମନା ଜଣାଉଛି। ଆଜି ଅପ୍ରେଲ 21 ତାରିଖ 2026 ମସିହା ମଙ୍ଗଳବାର, ପଞ୍ଚମୀ ରାତ୍ର 1 ଘଣ୍ଟା 38 ମିନିଟ୍ ପର୍ଯ୍ୟନ୍ତ, ମୃଗଶିରା ନକ୍ଷତ୍ର ରାତି 12 ଘଣ୍ଟା 50 ମିନିଟ୍, ବୃଷଚନ୍ଦ୍ର 1 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ। ସୂର୍ଯ୍ୟ ଉଦୟ 5 ଘଣ୍ଟା 28 ମିନିଟ୍ 43 ସେକେଣ୍ଡ, ସୂର୍ଯ୍ୟ ଅସ୍ତ 6 ଘଣ୍ଟା 3 ମିନିଟ୍। ଆସନ୍ତୁ ଜାଣିବା 12 ରାଶିର ଫଳ ବିଷୟରେ। ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ଦ୍ୱିତୀୟ ଚନ୍ଦ୍ର। ଦ୍ୱିତୀୟ ଚନ୍ଦ୍ର ଯୋଗୁଁ ଆପଣଙ୍କୁ ମଧ୍ୟମ ପ୍ରକାର ଶୁଭ ଫଳ ପ୍ରାପ୍ତ ହେବ। ଆପଣଙ୍କର ମନ ଆନନ୍ଦ ରହିବ। ଆପଣ ଆଜି ଯେକୌଣସି କର୍ମ କରିବାକୁ ଯାଉଛନ୍ତି, ଆପଣ ସେଥିରେ ସକ୍ସେସଫୁଲ୍ ହେବେ। ଆପଣଙ୍କର 1 ଘଣ୍ଟା 50 ମିନିଟ୍ ପରେ ଶୁଭ ବେଳା ଆସି ପହଞ୍ଚି ଯାଉଛି। ତେଣୁ ଆପଣଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ପ୍ରକାର ଶୁଭ। ପରବର୍ତ୍ତୀ ରାଶି ବୃଷଭ ରାଶି। ବୃଷ ରାଶିର ଆଜି ଶ୍ରୀଚନ୍ଦ୍ର। ଶ୍ରୀଚନ୍ଦ୍ର ଯୋଗୁଁ ଆପଣଙ୍କର ଆଜି ସମ୍ମାନ ମିଳିବ, ଯଶକୀର୍ତ୍ତି ବଢ଼ିବ, ଧନଲାଭ ହେବ। ଆପଣଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ। ଆପଣ ଯେକୌଣସି ଅଫିସରେ ଚାକିରି କରିଛନ୍ତି, ଆପଣଙ୍କୁ ସମ୍ମାନ ମିଳିବ, ବନ୍ଧୁଙ୍କ ସାହାଯ୍ୟ ମିଳିବ। ଆପଣଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ପ୍ରକାର ଶୁଭ। ପରବର୍ତ୍ତୀ ରାଶି ମିଥୁନ ରାଶି ବିଷୟରେ ଜାଣିବା। ମିଥୁନ ରାଶି ବ୍ୟକ୍ତିଙ୍କର ଆଜି ଦ୍ୱାଦଶ ଚନ୍ଦ୍ର। ଦ୍ୱାଦଶ ଚନ୍ଦ୍ର ଯୋଗୁଁ ଆଜି କଲ୍ୟାଣ ଚନ୍ଦ୍ର ରହୁଛି। ତେଣୁ ଆପଣଙ୍କ ପାଇଁ ଆଜି ଦିନଟି ମଧ୍ୟମ ପ୍ରକାର ଶୁଭ। ଆପଣ ପରିବାରରେ ଆପଣଙ୍କ ପିଲାମାନଙ୍କ ସହିତ ହସ ଖୁସିରେ ଦିନ କଟିବ। ଆପଣଙ୍କର ଆଜି ଧନଲାଭର ଯୋଗ ରହୁଛି। ଆପଣ ଯେକୌଣସି ଦିଗକୁ ଯାତ୍ରା କରୁଛନ୍ତି, ଆପଣ ସେଥିରେ ସଫଳ ଲାଭ କରିବେ। ଆପଣଙ୍କ ପାଇଁ ଦିନଟି ମଧ୍ୟମ ପ୍ରକାର ରହିବ। ପରବର୍ତ୍ତୀ ରାଶି କର୍କଟ ରାଶି ବିଷୟରେ ଜାଣିବା। କର୍କଟ ରାଶି ବ୍ୟକ୍ତିଙ୍କର ଏକାଦଶ ଚନ୍ଦ୍ର। ଏକାଦଶ ଚନ୍ଦ୍ର ଯୋଗୁଁ ମାନ ସମ୍ମାନ ବୃଦ୍ଧି ପାଇବ। ଆପଣଙ୍କର ରୋଜଗାର ଭଲ ରହିବ, ମନ ଖୁସି ରହିବ। ଆପଣ ତୀର୍ଥଯାତ୍ରା ପାଇଁ ମନ ବଳାଇବେ। ଆପଣ ପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ଠେଇ ଆଜି ଦିନ ପାଇଁ ଅଛି। ଚନ୍ଦ୍ରଙ୍କର ଏକାଦଶ ଯୋଗୁଁ ଆପଣଙ୍କର ଆଜି ଦିନଟି ଅତ୍ୟନ୍ତ ଶୁଭପ୍ରଦ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କର ଦଶମ ଚନ୍ଦ୍ର। ସିଂହ ରାଶିର ଦଶମ ଚନ୍ଦ୍ର ଯୋଗୁଁ ଆପଣଙ୍କୁ ଯଥେଷ୍ଟ ଲାଭବାନ ଶୁଭଫଳ ପ୍ରାପ୍ତ ହେବ। ଆପଣଙ୍କର କର୍ମରେ ଅତ୍ୟଧିକ ଆନନ୍ଦିତ ହେବେ। ଆପଣ ଧନ ଲାଭ ଯୋଗ ରହୁଛି। ଆପଣଙ୍କର ପୂର୍ବ ରହିଯାଇଥିବା ବାକି ଟଙ୍କା ଆପଣଙ୍କର ଆଜି ଆପଣଙ୍କୁ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ନବମ ଚନ୍ଦ୍ର, କଲ୍ୟାଣ ଚନ୍ଦ୍ର। ଆପଣଙ୍କର ଆଜି ଦିନଟି ଶୁଭ ଦିନ, ମଧ୍ୟମ ପ୍ରକାର ରହିବ। କନ୍ୟାର ଅଧିପତି ବୁଧ। ଆଜି ମଙ୍ଗଳବାର, ମଙ୍ଗଳଙ୍କର ବୁଧ ଶତ୍ରୁତା ଯୋଗୁଁ ମଧ୍ୟମ ପ୍ରକାର ଶୁଭଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ତୁଳା ରାଶି ବିଷୟରେ ଜାଣିବା। ତୁଳା ରାଶିର ଅଷ୍ଟମ ଚନ୍ଦ୍ର। ଅଷ୍ଟମ ଚନ୍ଦ୍ର ଯୋଗୁଁ ଶରୀର ପୀଡ଼ା ଆସିପାରେ। ଆପଣ ଗାଡ଼ିରେ ଯାତ୍ରା କରୁଥିଲା ବେଳେ ସାବଧାନ ସହିତ ଗାଡ଼ି ଚଳାନ୍ତୁ। ଆପଣଙ୍କର ଶରୀର ଉପରେ ଆଘାତ ଆସିପାରେ। ମନ ଅସ୍ଥିରତା ରହିବ, ଶରୀର ପୀଡ଼ା ରହିବ, ନାନା ପ୍ରକାର କ୍ଲେଶ ଆସିପାରେ। ଆପଣଙ୍କ ପାଇଁ ଆଜି ଦିନଟି ଶୁଭପ୍ରଦ ହେବ ନାହିଁ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ସପ୍ତମ ଚନ୍ଦ୍ର। ଆଜି ଘାତଚନ୍ଦ୍ର ବିଛା ରାଶିର ରହୁଛି। ବିଛା ରାଶି ବ୍ୟକ୍ତିଙ୍କର ଆଜି ଶରୀର ଉପରେ ଆଘାତ, ମନରେ ଅସ୍ଥିରତା, ମନ ମଧ୍ୟରେ ନାନା ପ୍ରକାର କ୍ଲେଶ।
ଆପଣଙ୍କ ପାଇଁ ସପ୍ତମ ଚନ୍ଦ୍ର ହେଲେ ସୁଦ୍ଧା ଘାତଚନ୍ଦ୍ର ରହୁଛି। ଆଜି ଆପଣ ଯାତ୍ରା କରୁଥିବା ବେଳେ ସାବଧାନ ସହିତ ଗାଡ଼ି ଚଳାନ୍ତୁ। ଆପଣଙ୍କ ପାଇଁ ଆଜି ଦିନଟି ଶୁଭପ୍ରଦ ହେବ ନାହିଁ। ସପ୍ତମ ଚନ୍ଦ୍ର ରହିଲେ ସୁଦ୍ଧା ଘାତଚନ୍ଦ୍ର ରହୁଛି। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ଷଷ୍ଠ ଚନ୍ଦ୍ର। ଧନୁରାଶି ପାଇଁ ଆଜି ଶୁଭ ଦିନ। ଆପଣଙ୍କର ଯେକୌଣସି କର୍ମ ବାକି ରହିଛି, ଆଜି ଆପଣଙ୍କର ସମାଧାନ ହେବାର ଯୋଗ ରହୁଛି। ଧନଲାଭ ରହୁଛି। ମନ ଖୁସି ରହିବ। ପରିବାରରେ ଶାନ୍ତି ପ୍ରତିଷ୍ଠିତ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ଆଜି ପଞ୍ଚମ ଚନ୍ଦ୍ର। ଆଜି ଘାତବାର, ମଙ୍ଗଳବାର ଯୋଗୁଁ ମକର ରାଶିର ଘାତବାର ରହୁଛି। ତେଣୁ ଘାତବାରରେ କୌଣସି ଗାଡ଼ି ଚଳାଇଲା ବେଳେ ସାବଧାନ ସହିତ ରହନ୍ତୁ। ମନରେ ଆଘାତ ଆସିପାରେ। ଆପଣଙ୍କର ଆଜି ମନ ଭଲ ରହିବ ନାହିଁ। ଆପଣଙ୍କର ଆଜି ପୀଡ଼ା ଆସିପାରେ। ମକର ରାଶି ପାଇଁ ଶରୀର ଉପରେ କ୍ଲେଶ ଆସିପାରେ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ତୃତୀୟ ଚନ୍ଦ୍ର। କୁମ୍ଭ ରାଶିର ଆଜି ତୃତୀୟ ଚନ୍ଦ୍ର ଯୋଗୁଁ ଆପଣଙ୍କର ଦିନଟି ଅତ୍ୟନ୍ତ ଶୁଭପ୍ରଦ ହେବ। ଆପଣଙ୍କ ପାଇଁ ଧନଲାଭ, ଚନ୍ଦ୍ରଙ୍କର କୃପା ଦୃଷ୍ଟି ରହୁଛି। ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ। ବାକି ରହିଥିବା ଋଣ ଟଙ୍କା ଆଜି କିଛି ଆଦାୟ କରିପାରିବେ। ମନ ଭଲ ରହିବ। ଆପଣଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭପ୍ରଦ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତିଙ୍କର ଆଜି ହେଲା ଦ୍ୱିତୀୟ ଚନ୍ଦ୍ର। ମୀନ ରାଶି ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ। ମୀନ ରାଶିର ଆଜି ତୃତୀୟ ଚନ୍ଦ୍ର ଯୋଗୁଁ ଆପଣଙ୍କର ଆଜି ମନ ଆନନ୍ଦିତ ରହିବ। ଆପଣଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ। ମୀନ ରାଶିର ତୃତୀୟ ଚନ୍ଦ୍ର ଚନ୍ଦ୍ରଙ୍କର ବୃହସ୍ପତିଙ୍କର ମିତ୍ର ଯୋଗୁଁ ଆପଣଙ୍କର ମନ ଖୁସି ରହିବ। ଆପଣଙ୍କ ଦିନଟି ଅତ୍ୟନ୍ତ ଶୁଭ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।